ହଁ, ସେଇଟା ପିଲାମାନଙ୍କୁ କିଏ ବ୍ରେନ୍ ୱାସ୍ କରିଥିବ? ମା ଏକା ବ୍ରେନ୍ ୱାସ୍ କରିବ ନା। ସିଏ ଦେଖିଲା ମୋ ପରିବାର ସହିତ ହେଲାଣି, ମୁଁ ତ ବିଧବା ହେଇଗଲି, ନାଇଁ ତୋତେ ବି ଭଲରେ ରଖିବାକୁ ଦେବିନି। ସେ ଚ୍ୟାଲେଞ୍ଜ କରି ଯାଇଥିଲା, ତମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ଏଇଟା ସିଏ ଆଙ୍ଗୁଠି ଦେଖେଇକିରି କହିଥିଲା ମୋ ଝିଅ।
କେବେ କହିଥିଲା?
ଯୋଉଦିନ ଭାଇନାର ଯୋଉ ଆଶା ଆସିଥିଲା, ସବୁ ଆସିଥିଲା, ସେଦିନର କଥା। ସକାଳେ ସିଏ ସିଧା କହିଥିଲା। ସିଏ ସମସ୍ତଙ୍କୁ ଗାଳି କଲା, ଏମିତି ମତେ ନେଇ ମାରିଦେଲ, ଏତା କରିଦେଲ, ସେ କଲ କହିଲେ। କିଏ କିଛି ଉତ୍ତର ଦେଲେନି, ସମସ୍ତେ ସାଇଲେନ୍ସ ଠିଆ ହେଇଛନ୍ତି। ଲାଷ୍ଟ ଚ୍ୟାଲେଞ୍ଜ କରି ଯାଇଥିଲା, ମୁଁ ବି ପୁରା ଆଖି ଆଙ୍ଗୁଠି ଦେଖେଇକିରି ପୁରା ପାଖକୁ ଯାଇ କହିଥିଲା, ମୁଁ ବି ତମକୁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି।
କିଏ, ଯୋଉ ଭାଉଜ କହିଥିଲେ?
ହଁ, ଭାଉଜ।
ପାଇଁ ସେମିତି କହିଥିଲେ?
ସେଇଟା ମୁଁ ତ ଜାଣିନି। ସେଇଟା ଝିଅ ମୋର କହିଲା ଯେ ହେଡ଼ି ମାମା, ବାବାକୁ ଆଙ୍ଗୁଠି ଦେଖେଇ ଜାଠେଇ କହିଲେ ଆଉ ତମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବେନି।
ଆଚ୍ଛା, ସେ ଯୋଉ ଆଉ ଗୋଟେ ପୁଅକୁ ଭଲ ପାଉଥିଲା ସୁଧୀର ବାବୁ, ସେଇଟାକୁ କିଛି ଇଏ କରୁଥିଲେ କି ଯୋଉ?
ନା। ନା, ସେ ବିଷୟରେ ତ ଆମେ କିଛି ଜାଣିନୁ। ଆମେ ସିଏ ଖାଲି ଗୋଟେ ଜିନିଷ କଣ୍ଡିସନ ରଖିଥିଲା, କକା ମୁଁ ହେବି ବିଜନେସ୍ ବାଲାକୁ ହେବି, ଆଉ ଗୋଟେ ସର୍ତ୍ତ, ଯାହାକୁ କରିବ ସିଏ ଗୋଟେ ମତେ ପରମିସନ ଦବ, ମୁଁ ଚାକିରି କରିବି। ସିଏ ଗୋଟେ କଣ୍ଡିସନ ରଖିଥିଲା, ବିଜନେସ୍ ବାଲାକୁ ହେବି ଆଉ ମୁଁ ଚାକିରି କରିବି, ମତେ ସେ ପରମିସନ ମିଳୁ ବୋଲି। ମୁଁ ସେଇଟା ବି କହିଥାଇଥିଲି, ମୁଁ ଯଦି ତମେ ଯଦି ଦେଖୁଛ ଆମଠୁ ବଡ଼ ଯଦି ଝିଆରୀ ଦବା, ସିଏ କେବେ ଚାହେଁ ତା ସ୍ତ୍ରୀ ଯାଇ ବାହାରେ କାମ କରୁ? ଏଇଟା ଅସମ୍ଭବ ନା। ସେତିକି ଭିତରେ ତ ମତେ ଆଉ ତ ଘଟଣା ଘଟିଗଲା ସବୁ।